ମଙ୍କି କାଇଁ? କୋଉଟା? ଓହୋ, ମଙ୍କି ଅଛି, ଲଟ୍ ଅଫ୍ ମଙ୍କି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଭିଡ଼ିଓ ସେୟାର କରିନି ଆପଣମାନଙ୍କ ସହିତ। ଅଛି କିଛି ଭିଡ଼ିଓ ବି ମାନେ ଏଡ଼ିଟ୍ ବି କରିପାରିନି, କାହିଁକିନା କାହ୍ନାର ଦେହ ଭଲ ନଥିଲା, ତ ସେଇଥିପାଇଁ ମୁଁ ବ୍ଲଗ୍ ବି କିଛି ବନେଇନି। ଆଉ ଆଜି ହେଉଛି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ତ ଆଜି ଆମେ ମନ୍ଦିର ଯାଇଥିଲୁ ସକାଳେ। ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆଜି କାଲିକି ଆସୁଛି ଧନତେରସ, ଦୀପାବଳି। ତ ଆପଣମାନଙ୍କୁ ଆଡ଼ଭାନ୍ସ ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, କାଲି ଧନତେରସ, ତ ସପିଂ ବି ବହୁତ କିଛି କରିବାର ଥିଲା, କିନ୍ତୁ ଆଜି ମାନେ ସକାଳୁ ମେଘ ଘୋଡ଼େଇକି ଏମିତି ଥିଲା, ଆଉ ଏବେ ଖରା ହେଲାଣି। ମାନେ ମୁଁ ଯେତେବେଳେ କାମ ଷ୍ଟାର୍ଟ କଲି, ତ ତା ପରଠୁ ଖରା ଷ୍ଟାର୍ଟ ହେଲାଣି। ତ ଏବେ ତ 5:30 ହେଲାଣି, ଆଉ ହଜବେଣ୍ଡ ବି ସେପଟେ ଅଛନ୍ତି। ଆଉ କାହ୍ନା ତ ଆପଣମାନେ ଦେଖୁଛନ୍ତି ସେ କେମିତି ହେଉଛି। ଦେଖନ୍ତୁ, ମୁଁ ଏବେ ଘର ସବୁ, ଆପଣମାନେ ତ ଜାଣିଥିବେ, ଦୀପାବଳି ସମୟରେ ମାନେ ଘର ସବୁ ସଫା କରାହୁଏ। ଆଉ କାହିଁକିନା ମା ଲକ୍ଷ୍ମୀଙ୍କର ପୂଜା ହୁଏ, ତ ସେଇଥିପାଇଁ ଘର ସବୁ ସଫାସଫି ହୁଏ। ଆଉ ମୁଁ ଆଗରୁ ତ କରିଥିଲି ଅଲରେଡ଼ି, ତ ମାସକୁ ଥରେ ଆମର ଯେମିତି ହେଲେ କରାହୁଏ। ତ ଆଉ କିଛି କିଛି ଏମିତି ଯେଉଁ ଯାହା ବାକି ଥିଲା, ତ ସେସବୁ ମଧ୍ୟ ମୁଁ ଆଜି ଟିକେ ସଫାସଫି କରୁଥିଲି। ଆଉ ଏବେ କ'ଣ କରୁଥିଲି ନା, କାହ୍ନା କେମିତି ହେଉଥିଲା ତ ଆପଣମାନେ ଦେଖିଲେ।
ଆଉ ଆଜି ସୋମବାର ମୁଁ କରୁଥିଲି, ତ ମୁଁ ମାନେ ଆମେ ମନ୍ଦିର ଯାଇଥିଲୁ, ମନ୍ଦିରରୁ ଆସିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥାନ୍ତି, ବଟ୍ କାମ ଥିଲା, ଆମେ ଆଜି ଲେଟ୍ରେ ଗଲୁ, ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ ଷ୍ଟାର୍ଟ କଲିନି। ମୁଁ କହିଲି ନାଇଁ, ଜଲ୍ଦି ଜଲ୍ଦିରେ ରୋଷେଇ କରିଦିଏ, ହଜବେଣ୍ଡ ବି ଖାଇବେ, କାହ୍ନା ବି ଖାଇବ, ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ରୋଷେଇ କରିଦେଲି ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଖାଇସାରିକି ମୁଁ ପ୍ରଥମେ ଆଗ ଘରର ସଫା କାମରେ ଲାଗିଯାଇଥିଲି। ଆଉ ଏବେ ଅଲରେଡ଼ି ମୋର ସବୁ କାମ ସରିଗଲା, ଆଉ ଜଷ୍ଟ ତଳଟା ହିଁ ପୋଛା ମାରିବା ଅଛି। ତ ସେଇଟା ମୁଁ ଆଜି ମାନେ ଯଦି ବାହାରକୁ ଯିବୁନି ତ ଏବେ ମାରିଦେବି, ଆଉ ଯଦି ଯିବୁ ତ ମୁଁ ଆସିଲେ ରାତିରେ ମାରିବି, ନହେଲେ ତ ରାତିରେ ହିଁ ମାରିଦେବି, ମାନେ ଆସିଲା ପରେ। ତ ଆଜି ସୋମବାର, ଆଉ ଆଜି ମୁଁ ଡାଲମା ଭାତ ବନେଇଥିଲି, ତ ଭିଡ଼ିଓ ବନେଇନି। ଆଉ ଖାଇସାରିକି ହଜବେଣ୍ଡ ସେପଟେ ଅଛନ୍ତି। ଆଉ ଆଜି ଏଠି କ'ଣ ନା କାନାଡ଼ା ଦିବସ ବୋଲି କର୍ଣ୍ଣାଟକରେ ଆଜି ସମସ୍ତଙ୍କ ଅଫିସ୍ ଛୁଟି, ଛୁଆମାନଙ୍କର ସ୍କୁଲ ଛୁଟି, ସବୁ ଛୁଟି। ତ ହଜବେଣ୍ଡ ଆଜି ଟିକେ ରେଷ୍ଟ ନେଉଛନ୍ତି। ଆଉ କାହ୍ନା ଯେ ମୋତେ ଏଠି ବିରକ୍ତ କରୁଛି। ମୁଁ କାମ କଲାବେଳେ ସେ ଆସିକି ଏଇଟା ନେଇଯାଉଥିବ, ସେଇଟା ନେଇଯାଉଥିବ, ତ ଏମିତି କାମ ହିଁ ସେ କରୁଛି। ଆଉ ଏବେ ତା ଦେହଟା ଟିକେ ଭଲ ନଥିଲା, ତ ଏବେ ଟିକେ ଠିକ୍ ହେଇଛି। ଆଉ ସେ ଏବେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସେ କେମିତି ଫ୍ରିଜ୍ ବାହାର କରିକି ସେଠୁ ଜିନିଷ, ସେ ସବୁଦିନ ଏମିତି କାମ ହିଁ କରେ। କାହ୍ନା, କାହ୍ନା, କ'ଣ ପକେଇଲୁ ସେଠି? ଲଙ୍କା ପକେଇଦେଲୁ ନା? ଚକୁଡ଼ିଲେ ବାବା ଗୋଡ଼ ପୋଡ଼ିବ। ଆସେ ଏପଟେ ଆସେ। ଦେଖନ୍ତୁ, ମୁଁ ଫ୍ରିଜରେ ଡାଳିମ୍ବ ରଖିଥିଲି, ତ ସେ ତାକୁ ବାହାର କରିକି ଗୋଟେ ଗୋଟେ ପକେଇକି ସେ କେମିତି ଚକୁଡ଼ୁଛି। ତାକୁ କଲର୍ ହେଲେ ଭଲ ଲାଗୁଛି। ଦେଖନ୍ତୁ, କାଲି ବି ସେ ସେମିତି ହିଁ କରିଥିଲା, ନୀଳ ନୀଳ ହେଇଯାଇଛି ଘରଟା ପୁରା। ମୁଁ ପୋଛିକି ବାହାର କରିଥିଲି, ତଥାପି ଦେଖ ଆଜି ବି ସେ ସେମିତି। ଫ୍ରେଣ୍ଡସ୍, ଭାବୁଛୁ ତ ବାହାରକୁ ଯିବୁ ଆଉ କ'ଣ ପୂଜା ପାଇଁ ଦୀପ ଯାହା କିଛି ବି ପୂଜାର ଜିନିଷ ଆସିବ। ତ ଆପଣମାନେ ତ ଜାଣିଛନ୍ତି, ଧନତେରସରୁ ହିଁ ପୂଜା ଷ୍ଟାର୍ଟ ହେଇଯାଏ, ମା ଲକ୍ଷ୍ମୀଙ୍କ ପୂଜା। ଆଉ କାଲିକି ହଜବେଣ୍ଡଙ୍କ ଛୁଟି ଅଛି କି ନାହିଁ ସେଟା ତ ମୁଁ ଜାଣିନି, ବଟ୍ ଆଜି ତାଙ୍କର ଛୁଟି ଥିଲା, ତ ଆଜି ଟିକେ ମୋତେ ମନ୍ଦିର ନେଇଥିଲେ। ଆଉ ପ୍ରଥମ ସୋମବାର ଦିନ କ'ଣ, ପ୍ରଥମ ସୋମବାର ଦିନ ମଧ୍ୟ ମୋତେ ମନ୍ଦିର ନେଇକି ଯାଇଥିଲେ, ବଟ୍ ସେଦିନ ବି ମାନେ ଦର୍ଶନ କରିଥିଲି ଜଷ୍ଟ ଏମିତି କବାଟ ଫାଙ୍କରେ। ଆଉ ଆଜି ତ ବନ୍ଦ ହେଇଥିଲା, ଆପଣମାନେ ତ ଭିଡ଼ିଓରେ ଦେଖିବେ। ଆଉ ମାନେ ବାହାରୁ ହିଁ ଦର୍ଶନ କରିକି ଆସିବାକୁ ପଡ଼ୁଛି। ତାପରେ କାହ୍ନାର ସ୍ପେଶାଲ ବର୍ଥଡ଼େ ଆସୁଛି, ତ ବହୁତ କିଛି ସପିଂ ବି କରିବାର ଅଛି, ତା ପାଇଁ ଡ୍ରେସ୍ ବି ଆଣିବାର ଅଛି। ତ ଆମେ ଏବେ ସଟରଡେ ସଣ୍ଡେରେ ବି, ସରି, ସଟରଡେରେ ଆମେ ଯାଇଥିଲୁ, ବଟ୍ ଦେଖିଲୁନୁ, ମାନେ ମିଳିଲାନି, ତ ସେଥିପାଇଁ ପସନ୍ଦ ହେଲାନି। ମିଳିଲାନି କ'ଣ, ବହୁତ ସାରା ଅଛି କିନ୍ତୁ ପସନ୍ଦ ହେଲାନି। ତ ମୋର ଯେଉଁଟା ପସନ୍ଦ ହେଉଥିବ ହଜବେଣ୍ଡଙ୍କର ପସନ୍ଦ ହୁଏନି, ତ ସେଇଥିପାଇଁ ରିଟର୍ଣ୍ଣ ଆସିଥିଲୁ। ଆଉ କାଲି ଯାଇଥାନ୍ତୁ ସଣ୍ଡେରେ, ତ କାଲି ବହୁତ ବର୍ଷା ହେଉଥିଲା ଏପଟେ, ତ ଯାଇ ହେଲାନି। ଆଉ ଆଜି ବି ଦେଖନ୍ତୁ ବାହାରେ ମାନେ ମନ୍ଦିର ଯିବା ସମୟରେ ମେଘ ଥିଲା ଢାଙ୍କିକି, ତ ଆମେ ତରତରରେ ଜଲ୍ଦି ଯାଇକି ଆସିଲୁ। ଏବେ ଦେଖନ୍ତୁ ଖରା ଅଛି, ଏବେ ଖରା ଆସିଛି ଜଷ୍ଟ, ଦେଖନ୍ତୁ କେମିତି। ହଁ, ଦେଖନ୍ତୁ ଏବେ ଖରା ଆସିଛି। ତ ହଜବେଣ୍ଡ ଟିକେ ରେଷ୍ଟ ନେଉଛନ୍ତି, ଆଉ ସେ ଉଠିଲା ପରେ ମୁଁ ତ ଘର ସଫା କରିଦେଇଛି। ତାପରେ ଭାବୁଛି ଆମେ ଯିବୁ। ଆଉ ମୁଁ ଯିବି ବୋଇଲେ ନିଶ୍ଚୟ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ମାନେ ଏଠି କେମିତି କ'ଣ ଅଛି ତ ମୁଁ ନିଶ୍ଚୟ ସେୟାର କରିବି। ପାଣି ପିଇବୁ? ନିଅ, ଏଇଟାରେ ପାଣି ଅଛି, ତମ ପାଣି ହାତରେ ଛାନ, ମୁଁ ଦେବି। ଚାଲ ଚାଲ ଚାଲ।
ପୋଜ କରେ, ପୋଜ କରେ, ପୋଜ କରେ।
ବେଲପତ୍ର କୋଉଟା? ବହୁତ ଗଛ ଅଛି ଏଠି।
ମୁଁ କରିସାରିଲିଣି ରେକର୍ଡ଼ିଂ।
ଚାଲ ବାବା।
ସେ କଦଳୀ ଦେଖିଦେଲା, ଗଲା ଖାଇବା ପାଇଁ। ତ ଧର ତ, ଏଇଠି ଧର, ସେ ଆସିବ।
ଦେଖି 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 ଦେଖି, ମଙ୍କି ମଙ୍କି।
ଧରିଗଲା ନା?
ହଁ, ନେଇକି ଗଲା। ଏଇଠି ଦେଖ, ଏପଟେ ଏପଟେ ଏପଟେ।
ମଙ୍କି କାଇଁ? କୋଉଟା? ଓହୋ, ମଙ୍କି ଅଛି, ଲଟ୍ ଅଫ୍ ମଙ୍କି। ହଁ ବାବା, ମଙ୍କି ମଙ୍କି। ତାପରେ
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ଭଲ ଲାଗିଲେ ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, କାହିଁକିନା ମୋର ଆଗକୁ ଆସୁଥିବାର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, କାହ୍ନାର ନଖରାମି ତ ଆପଣମାନେ ଦେଖୁଛନ୍ତି ହିଁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ। ସମସ୍ତଙ୍କୁ କହିଦେ, କହି ହାଏ।